ନିର୍ବାଚନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହାସହ ତିନି ଜଣଙ୍କୁ ସହ ନିର୍ବାଚନ ଅଧିକାରୀ ଭାବେ ମିଳିଛି ଦାୟିତ୍ୱ। ସଦସ୍ୟତା ସରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓରାମ ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତି ସହ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ଚଳିତ ମାସରେ ସଦସ୍ୟତା ସରିବା ପରେ ଆରମ୍ଭ ହେବାକୁ ଯାଉଛି ସାଂଗଠନିକ ନିର୍ବାଚନ। ବୁଥ୍ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି ନବନିର୍ବାଚିତ ନିମନ୍ତେ ହେବେ। ଆଉ ଯେଉଁଥିରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ସହ ନିର୍ବାଚନୀ ଅଧିକାରୀ ଭାବେ ତିନି ଜଣଙ୍କୁ ମିଳିଛି ଦାୟିତ୍ୱ। ତେବେ ଏହି ନିର୍ବାଚନ ଉପରେ ରହିଛି କଡ଼ା ନଜର। ତେବେ ଏଥିପାଇଁ ଦଳୀୟ ମଧ୍ୟ ପୁରା ପ୍ରସ୍ତୁତ ହେଲାଣି। ଏପରିକି ରଣନୀତି ମଧ୍ୟ ଜୋରସୋରରେ ଆରମ୍ଭ ହେଲାଣି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.